ତ ବୋଧେ ମୋର୍ ଗୀତଟେ ବାଜୁଛେ ସ୍କୁଲ ଭିତରେ, ଆଜ୍ଞା ବଜଉଛନ୍। ଏଟା ବି ଆପଣ, ଓ ମୁଇଁ ଦିଶୁଛେ ଏଟା। ଜୁହାର ଦର୍ଶକ ବନ୍ଧୁ, ଫେର୍ ଥରେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ୱାର୍ଲଡ। ତ ଆଜି ଆମର ଗାଁରେ କିଛି ପ୍ରୋଗ୍ରାମ୍ ଅଛି, ଯେନ୍ଟାକି ପାଏନ୍ ପୁଡ଼କେ ପାଏନ୍ ରୁକା ହେବା, ଯେନ୍ କି ତାର ଗୋଟେ ପୁଡ଼ ପୂଜା ଅଛି, ବଲି ଦିଆଯାଏସି ଗୋଟେ ମାଟି ମାତାକେ ହିସାବରେ, ଯେନ୍ଟାକି ଧରନୀ ନେ ଗୁଡ଼ି ଏନ୍ତା କିଛିଟା ନେ। ତ ତାର କିଛି ନଜାରା ଦେଖାମା ଗାଁ ଭିତରେ। ତାପରେ ପହେଲା ତ ସ୍କୁଲକେ ପଲେଇ ଯାଉ, ସ୍କୁଲରେ କାଣା କାଣା ଲେଖା କରବାର ଅଛି ପୁରା ଲେଖେଇଦେମା ଟିକେ ଭୋଟ ଇଲେକ୍ସନ୍ ଲାଗି। ତ ଗାଁ ନଜାରା ବି ଦେଖେଇଦେମା ଆସଲା ବେଲେ ଫିରଲା ବେଲେ। ତ ଚାଲ ବ୍ଲଗ୍କେ ଲାଗି ତ। ଆଜି ବହୁତ ଦିନ ପରେ ସ୍କୁଲକେ ଆସଲି, ତ ଆଜି ଗୋଟେ ସ୍କୁଲର ବୁଥିଂ ନମ୍ବର ଲେଖବାର ଅଛି, ଯେନ୍ଟାକି ଭୋଟ ହେବାର ଅଛି। ତ ଦେଖବେ ଆଜି ଦିନଟା କାଣା କାଣା ହଉଛି। ତାପରେ ଏଟା ଆମର ସ୍କୁଲ ଯେନ୍ଟାକି ପଢ଼ୁଥିଲି ଆଗରୁ, ଆଗରୁ ବ୍ଲଗ୍ରେ ବି ଦେଖେଇଥିଲି ଆପଣମାନଙ୍କୁ। ତ ଦେଖବେ। ତ ଚାଲୁନ୍ ଭିତରକେ ଏଣ୍ଟର କରୁ, ସ୍କୁଲ ଭିତରକୁ। ତ ବୋଧେ ମୋର୍ ଗୀତଟେ ବାଜୁଛେ ସ୍କୁଲ ଭିତରେ, ଆଜ୍ଞା ବଜଉଛନ୍। ଏଟା ହଉଛି ଆମର ସ୍କୁଲ। ତ 5T ହେଇଗଲା ବେଲେ ବହୁତ ସୁନ୍ଦର ହେଇଛେ। ଦେଖନ୍ତୁ, ଆକ୍ଚୁଆଲି ଲେଖବାର ଅଛି, ବେଗ୍ ଆନିକରି ଥୋଇଦେଲି ନା। ତ ଚାଲ ସ୍କୁଲକେ ଏଣ୍ଟର କରି କରି ଦେଖିନେମା। ଏ 5T ଦେଇଛେ ମାନେ ଡିସପ୍ଲେ ବଡ଼ଟାଟେ ଅଛି, ତ ମୋର୍ ଗୀତଟେ ଚାଲିଛି ବଡ଼ ହିସାବରେ। ଦେଖ, ଯେନ୍ ଗୀତ ବାଜୁ ସେ ଗୀତର ଲିରିକ୍ସ ହଉଛେ ମୁଇଁ ଲେଖିଛେ, ଆଉ ପ୍ରଡ୍ୟୁସର ଡିସପ୍ଲେ ଦିଆହେଇଛେ।
ଦୁଇଟା
ବହୁତ ଖୁସି ଲାଗଲା, ବାକି ମୋର୍ ଗୀତ ବାଜୁଛି ସେ ସ୍କୁଲରେ, ବହୁତ ଭଲ ଲାଗଲା। ଦେଖ, ଇନେ ବି ଲାଗିছে ଗୋଟେ, ଆକ୍ଚୁଆଲି ବହୁତ ବଡ଼ ଡିସପ୍ଲେ, ଯେନ୍ଟାକି LED। ତ 5T project ହିସାବରେ ପାଠ ପଢ଼ା ଯାଏସି ଡିସପ୍ଲେ ମାନଙ୍କୁ। ତ ଏନ୍ତା କିଛି ଅଛି ଅଫିସର ଏଇଟା ସ୍କୁଲରଟା। ତ ବହୁତ ଦିନ ବାଦ ଆସିଲେ ଆମର ସ୍କୁଲକେ। ଦେଖୁନ୍, ଚାଲୁନ୍ ମୁଇଁ ଅପରେଟ୍ କରିବି ଏବେ ସ୍କୁଲରଟା। ଚାଲୁନ୍ ଦେଖମା। ଏଟା ହଉଛେ ନୂଆ ଧମାକା। ଦେଖିବେ ଆପଣ। ଓ ମୁଇଁ ଦିଶୁଛେ ଏଟା। ଡିସପ୍ଲେ ଦେଖ, ଭଲ ଲାଗୁଛେ। ଏଇଟା ହଉଛି ମୋ ସେ ଚ୍ୟାନେଲ୍ PKD Love Smile Creation, subscribe କରିଦେବେ ଟିକେ। ଏନେ ପାଠ ପଢ଼ା ଯାଏସି ଉପରେ ତ ଭଲ୍। ସର୍ଚ୍ଚ କର୍ମା ଉପରେ। ଏ ଜାଗାରେ ପାଠ ପଢ଼ା ଯାଏସି। ଆକ୍ଚୁଆଲି ମୁଇଁ ୟୁଟ୍ୟୁବ୍ ସର୍ଚ୍ଚ କରୁଥିଲି ଆଉ ୟୁଟ୍ୟୁବ୍ର ଭିଡ଼ିଓ ମାନଙ୍କୁ ଦେଖିକରି ଏଇଟା କରୁଥିଲି, ଉପରେ କରୁଥିଲି। ଏଟା ଟାଇପିଂ କରସନ୍, ଏଇଟା ଦେଖୁନ୍, ମୋରଟା ଟାଇପିଂ କରୁଥିଲି। ମୋର ଆଉ ଗୋଟେ ଚ୍ୟାନେଲ୍, ଯେନ୍ଟାକି ଇ ଚ୍ୟାନେଲ୍ ପ୍ରକାଶ ୱାର୍ଲଡକେ। ତ କ୍ୟାମେରା ସେଲ୍ଫି ନେଲେ ଉଲ୍ଟି ଯାଉଛି, ଲେଟର୍ ମାନେ ବି ଡିସପ୍ଲେ ସବୁ ଉଲ୍ଟି ଏକା ଯାଉଛି।
ତ ମ୍ୟାନେଜ୍ କରିବେ ଆଉ। ତ ଆର୍ କାଣା କହିବି, ଦେଖୁନ୍ ଆଉ କମେଣ୍ଟ କରବେ କେନ୍ତା କେନ୍ତା ଲାଗୁଛେ ଯେ। ତ ଏଇଟା ମୁଇଁ ଅପରେଟ୍ କରୁଛେ, ମୁଇଁ ଟାଇପ୍ କରୁଛେ ଏନେ ଆକ୍ଚୁଆଲି ଏନେ। 5T ହେଲା ଦିନ ବହୁତ ଭଲ ଲାଗୁଛି। ତ ବଡ଼ ଡିସପ୍ଲେ ଦେଇଥିଲା, ମୁଇଁ ଦେଖିଲି ଯେ ଆକ୍ଚୁଆଲି ବହୁତ ଦେଖିଲି ଆଉ ଭାବିଲି ଯେ ସାୟଦ ଯଦି IPL ମାନେ ଦେଖିଲେ କେତେ ବଢ଼ିଆ ଲାଗୁଥିବା, ଆଉ ମୁଭି ମାନେ ଦେଖିଲେ ତ କୁହନି, ପୁରା ଥିଏଟର୍ ଯେନ୍ଟା ହେସି, ଥିଏଟର୍ ହଲ୍, ସିନେମା ହଲ୍ ମାନକେ ଯେନ୍ତା ଦେଖସ ସେନ୍ତା ଫିଲ୍ ଆସିଯାଉଥିଲା। ତ ବଡ଼ ଡିସପ୍ଲେ ତ ଆଉ ନିଜର ପିକ୍ଚର୍ ଦେଖିବେ ବେଲେ ତ ପୁରା ବହୁତ ଭଲ ଲାଗୁଥିଲା, ଖୁସି ବେଲେ ବହୁତ ସାରା ପୁରା। ଦେଖୁନ୍, ଏଇଟା ହଉଛି ମୋର୍ ଚ୍ୟାନେଲ୍ରେ ଯେତେ ବି ବ୍ଲଗ୍ ଭିଡ଼ିଓ ମାନେ ଅପଲୋଡ଼ କଲି ନା, ସେ ତାର ଏଇଟା ଅଛି, ଭିଡ଼ିଓ ମାନେ ଅପଲୋଡ଼ କଲାଟା ଦିଶୁଛେ। ତ କ୍ୟାମେରା ଉଲ୍ଟି ଯାଇଛେ ବୋଲିକରି ସେଲ୍ଫି ନିଆ ଆଡ଼ୁ ନଉଥିଲା ବୋଲିକରି ସବୁ ଚେଞ୍ଜ ଚାଞ୍ଜ ହେଇଛେ। ଦେଖୁନ୍ ଏଇଟା ତାର ସେ।
ଚାଲୁନ୍, ଆଜି ଦେଖମା ହୁମା ମନ୍ଦିର, ଯେନ୍ଟାକି ସମ୍ବଲପୁରରେ। ରହୁଛନ୍, ଯେନ୍ଟାକି ମହାନଦୀର ଆର ପଟେ। ସିଆଡ଼େ ଭଲସେ ଜଣା ହେଇଛି। ଦେଖମା ସିଆଡ଼େ କେନ୍ତା କାଣା। ତ ଚାଲୁନ୍। ତ ପାଖେ ପହଞ୍ଚି ଗଲୁନ। ତ
ବେଶୀ କରି ନଜର ଆସିଥିଲା। ଆଉ ମୋର୍ ଭିଡ଼ିଓର ସାଉଣ୍ଡ ମୁଇଁ ଦେବି ଯଦି ବେଲେ ସାୟଦ କପିରାଇଟ୍ ପଡ଼ିଯିବା ବୋଲିକିରି ମୁଇଁ ଟିକେ କମ୍ କରା କରିଦେଇଛେଁ। ତ ଏଇଟା ହଉଛେ ଆମର ଯେନ୍ଟା ହୁମା ମନ୍ଦିର ସମ୍ବଲପୁର ବୁଲିଗଲା ବ୍ଲଗ୍ଟା ଅପଲୋଡ଼ କରିଥିଲି, ତ ଡିସପ୍ଲେରେ ଦେଖଉଥିଲି। ଦେଖୁନ୍ କେନ୍ତା ଦିଶୁଛେ। ଆଉ ବସିକରି ଦେଖବେ ଯଦି ଘର୍ ମାନକୁ ଲାଗିଥିବା ଏଡ଼େ ଏଡ଼େ ଡିସପ୍ଲେ ବେଲେ କହୁନ୍ ନାଇଁ ନା। ମୁଭି ତ ଲାଷ୍ଟ ତ ନାଇଁ ଦେଖଲା ତ ନି ଛାଡ଼ି ହୁଏ, ଏନ୍ତା ହିସାବରେ ଫିଲ୍ ଲାଗୁଥିଲା। ବହୁତ ଭଲ ଲାଗବା ଏଇ ଜାଗାନେ, ବହୁତ ଡିସପ୍ଲେ। ଚାଲୁନ୍, ଆମର୍ କାମ ଟିକେ ଆମେ କରିଦେମା, ଲେଖିଦେମା। ଜାଗାନେ ଲେଖିଦେମା। ଅଛି ଯେ 5T ହେଲା ଦିନ ସ୍କୁଲ ବାକି ବହୁତ ଭଲ ଲାଗୁଛେ ଦେଖିବେ। ତ ଭିତରକେ ଆପଣମାନକେ ନେଇ ଦେଖେଇଦେବେ, ଦେଖିଦେମା ଭିତରେ ଏନ୍ତା କିଛି ଅଛି, 5Tର ନଜର ଏନ୍ତା କିଛି ଅଛି, ବହୁତ ଭଲ ଲାଗୁଛେ। ତ ଦେଖୁନ୍ ଆଜିରଟା। ତ ଭୋଟ ଲାଗି ଏଇଟା ସବୁ କିଛି ତିଆରି ହେଇ ସାରିଲାନ। 13 ତାରିଖ ଭୋଟ ଅଛି ଆମର କଳାହାଣ୍ଡି ଜିଲ୍ଲାନ, ତ ରେଡ଼ି ଏଇଟା ହେଇଗଲାନ। ତ ଏଇଟା କେତେ ବଢ଼ିଆ ସେ ବନା ହେଇଛି। ଆମର ପଢ଼ଲା ବେଲେ ଏସବୁ କିଛି ଏନ୍ତା ନାଇଁ ସୁବିଧା। ବାକି ତ ଡେସ୍କ ଫେସ୍କ ସବୁ କିଛି ଦେଇଛେ, ଟେବୁଲ୍ ଫେବୁଲ୍ରୁ ସବୁ ଭଲ, ବହୁତ ଭଲ ଏଟା କରିଛେ, ଉନ୍ନତି ହେଇଛେ। ତ ଚାଲୁନ୍, ଜାଗାନେ ବ୍ରସ୍ ଫ୍ରସ୍ ଆନିଛେ, ଲେଖିଦେମା ଟିକେ। ଆରୁ ଲେଖି ସାରିଲା ବାଦ ଆପଣମାନକେ ଦେଖାମା, ଏଇ ଜାଗାନେ ଲେଖିଦେମା। ସ୍କୁଲରୁ ଫିରଲା ବାଦ ଆମେ ଚାଲି ଚାଲି ଦେଖି ଗନୁ। ଏଟା ଯେନ୍ଟା ବୁଟ୍‌କେ ପାଣି ରୁକା ଦିଆହେବା ଯେନ୍ଟା। ହେଁ, ତୁଇ ବି ଆସିଛୁ କେଁ? ଆସ, ଆସ। ଦେଖମା ଆଜି।
ଚାଲୁନ୍, ଆମେ ପାଖେ ପହଞ୍ଚି ଆନୁ ତ ବାଜୁଛେ ଦେଖୁନ୍ ବଜା ଟିକେ।
ପୁଡ଼କେ ହଳଦୀ ପାନ କରବେ।
ପାଖେ ଗଲେ କ୍ଲିୟର ସେ ଜଣା।
ଦେଖିଆ ଦେଖିଆ ଉତରୁ ତ କାମ ଛାଡ଼ି ଦେ। ଜୟଦେବ ଲୁକି କରି ଦେଖୁଛନ୍ ଆମର ଆଜ୍ଞା। ଯେନ୍ ଗଲତି ସାର୍ ବାବା ଆଜମା ଆଜମା।
ଇ ଜାଗାନେ ପୁଡ଼କେ କେନ୍ତା ପାଣି ଦିଆ ହଉଛେ, ହଳଦୀ ପାନି ଦିଆ ହଉଛେ। ଯେନ୍ଟା ବିହାଘରେ ଯେନ୍ତା ଘନସା ମଙ୍ଗଲା କରି କରି ହଳଦୀ ପାନି ଦିଆଯାଏସି ବରଗରିଆ ଏମାନକେ, ଯେନ୍ଟାକି ହଳଦୀ ବୋଲି ମାନସ ସେନ୍ତା ଏଇଟା ପୁଡ଼ ମାନକେ ଦିଆଯାଉଛେ। ତ ଆମର ଇ ଲୋକ୍ କେନ୍ତା ବଜା ବଜଉଛନ୍ ଦେଖୁନ୍। ଏଇଟା ଭାଇ ଦୁଇଟା ନିଶାନ ପୁରା ବନେଇ ଧରିଛେ, ବଜଉଛନ୍। ବହୁତ ମଜା ମସ୍ତି କରୁଛନ୍। ଦେବତା ଆସିଥିଲା।
ପତରେ ପତରେ ଓଡ଼ିଆ ଦାନ୍ତ ବାଜିଛେ ବୋଲେ ଆର୍ କାଁ କରବୁ?
କେନେ ନି ଲାଗେ ନ ଆଜ୍ଞା।
ଅଲଗା ବାଜିଲେ ତ ଚଲବା। ସିଂପୁର ଯିବାର ଅଛି କି? ଭିଡ଼ିଓଟେ କରିଥା ବୋଲছে।
ଏ ସମ୍ବଲପୁରୀ ଠୁକ୍
ବଜାବ।
କେଣା ସମ୍ବଲପୁରୀ ପଡ଼ା ବଜେଇ ଲୋକ ସମ୍ବଲପୁରୀ ବି ହୋ।
ବଜା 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 ବଜା।
ସିଂପୁର ଯାଉଛନ୍।
ଇନ ଖାଲି ସିଢ଼ି ସମ୍ବାଦ ତ ହେବାର।
ଲାଖେ ଟଙ୍କା ଖର୍ଚ୍ଚ।
ଇଟା ଦେଖୁନ୍ ରାତ ବେଲିଆର ସିନ୍, ଯେନ୍ଟା କି କେନ୍ତା ନାଚୁଛନ୍ ଆମର ପିଲାମାନେ। ଏଟା ଓ ଉସତ ହେଇକରି ଡାଲ କେନା ଏଟା ଧରିକରି ଏଟା କରୁଛନ୍, ଯେନ୍ଟା ଡାକା ନାଚା ବୋଲି କୁହାଯାଏସି। ଆପଣମାନେ ବ୍ଲଗ୍ରେ ଲାଗିଥଉନ୍ ଯେ ଇନର୍ ସେକେଣ୍ଡ ବ୍ଲଗ୍ଟା ବି ଆସ୍ବା ଜଲ୍ଦି, 2 ଦିନ ଭିତରେ ପଲେଇ ଆସ୍ବା ନାଇଟ୍ ଭ୍ୟୁ ରାଉଣ୍ଡ ମାନେ। ତ ଦେଖୁନ୍, ଲାଗିଥଉନ୍।
ଦେଖବା।